ଓଡ଼ିଶା ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ବିଶ୍ୱନାଥ ଦାସ ଆପଣଙ୍କୁ ପ୍ରଣାମ କରୁଛି। ଆପଣ ସଦାସର୍ବଦା ବୋଧହୁଏ ପ୍ରଣାମ ଓଡ଼ିଶା ଚ୍ୟାନେଲଟିକୁ ସର୍ଚ୍ଚ କରି ଦେଖୁଛନ୍ତି। ନିଶ୍ଚିତ ଆପଣ ଦେଖନ୍ତୁ, ଲାଇକ୍ ବଟନ୍ ଦବାଇ ଦିଅନ୍ତୁ ଏବଂ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ନିଶ୍ଚିତ ଭାବରେ ଆପଣ ସଦାସର୍ବଦା ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଯାହା ଅପଲୋଡ଼ କରିବାକୁ ଯାଉଛି, ଆପଣ ତାହା ନିଶ୍ଚିତ ଭାବରେ ସଙ୍ଗେ ସଙ୍ଗେ ତତ୍କ୍ଷଣାତ୍ ମାଗଣାରେ ଆପଣ ଅପଲୋଡ଼ଟିକି ଉପଲବ୍ଧି କରିପାରିବେ ଏବଂ ଜାଣିପାରିବେ। ଆସନ୍ତୁ, ଆଜିର ଟପିକ୍ ହେଉଛି ଲଣ୍ଡା ହେବା। ବାସ୍ତବରେ ଆମେ ଲଣ୍ଡା କାହିଁକି ହୁଅନ୍ତି? ଏହା ହିଁ ଆପଣଙ୍କର ମତ ବା ମୋର ଆପଣଙ୍କର ମତର ବିବେକ ଦୃଷ୍ଟିରେ ବେଦ ବା ବିଜ୍ଞାନକୁ ନେଇ ମୁଁ ଅପଲୋଡ଼ କରୁଛି। ଏ ସୃଷ୍ଟିଠାରୁ ଆଜି ପର୍ଯ୍ୟନ୍ତ ଓ ଆମେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେତେଥର ଲଣ୍ଡା ହେବା କଥା ଆମ ବେଦ ଓ ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି ବା ବିଜ୍ଞାନ ଏହାକୁ କ'ଣ କହେ, ଏହାର ଜ୍ଞାନ ବୈଜ୍ଞାନିକ କାରଣ ମଧ୍ୟ ଲୁଚି ରହିଛି। ଆମେ ଜନ୍ମ ହେବାର ଏକ ବର୍ଷ ମଧ୍ୟରେ ଲଣ୍ଡା ହେବା କଥା ବେଦ ଓ ବିଜ୍ଞାନ ମଧ୍ୟ ଏହା ପ୍ରକାଶ କରେ। ଏହାର କାରଣଟି ହେଲା, ଆମେ ଜନ୍ମ ହେବା କ୍ଷଣି କେତେ ଗୁଡ଼ିଏ ଜୀବାଣୁ ଅଛନ୍ତି, ଆମେ ପରିଷ୍କାର ହେବା ପରେ ମଧ୍ୟ ସେମାନେ ଦୂରେଇ ଯାଇ ନଥାନ୍ତି। ସେମାନେ ପ୍ରାୟ ଆମ ବାଳରେ ଚୁମ୍ବକୀୟରେ ଆକର୍ଷିତ ହୋଇଥାନ୍ତି। ସେଥିପାଇଁ ବାରମ୍ବାର ଲଣ୍ଡା ହେଲେ ଆମେ ସେହି ଜୀବାଣୁଙ୍କ କବଳରୁ ବା ରୋଗରୁ ଦୂରେଇ ରହିପାରିବା। ଆହୁରି ମଧ୍ୟ ଅନ୍ୟ ଏକ ଦିଗଟି ହେଲା, ଆମେ ଲଣ୍ଡା ହେଲେ ଆମର ମସ୍ତିଷ୍କରେ ଥିବା ସିଧାସଳଖ ସୂର୍ଯ୍ୟଙ୍କର ସକାଳର ଭିଟାମିନ୍ ରଶ୍ମି ସିଧାସଳଖ ଆମେ ଗ୍ରହଣ କରିଥାଉ ଏବଂ ଆମର ଜ୍ଞାନର ପରିପକ୍ୱତା ହୋଇଥାଏ। ବେଦରେ ସଂସ୍କାର ନିୟମରେ ଏହା ସ୍ପଷ୍ଟ ଭାବରେ ଲେଖାଯାଇଛି, ଆମ ପରିବାରର କେହି ମୃତ୍ୟୁ ହେଲେ ଆମେ କିଛି ଦିନ ପରେ ଲଣ୍ଡା ହେବା କଥା। ଏକ ମିଥ୍ୟା ପାରମ୍ପରିକ ରୀତି ହେଲେ ବି ବୈଜ୍ଞାନିକ ପଦ୍ଧତିଟି ଠିକ୍ ଅଟେ। ଆମେ ମସ୍ତିଷ୍କରେ କେବଳ ମସ୍ତିଷ୍କର କେନ୍ଦ୍ରସ୍ଥଳରେ କିଛି ଅଂଶ ବାଳ କାଟି ନଥାଉ, କାରଣ ସେହି କେନ୍ଦ୍ରସ୍ଥଳଟି ମସ୍ତିଷ୍କର କେନ୍ଦ୍ରସ୍ଥଳ ହୋଇଥିବାରୁ ତାହାକୁ କଟା ଯାଇନଥାଏ। କିନ୍ତୁ ଆମ ସମାଜରେ ପ୍ରଚଳିତ ପ୍ରଥାଟି ଏକଦମ ଜଘନ୍ୟ ରୂପ ନେଇଥାଏ। ବିଜ୍ଞାନର ପ୍ରସାର ହୁଏତ ଆଜିକାଲି ଅତ୍ୟଧିକ ହୋଇଛି, କିନ୍ତୁ ବିଜ୍ଞାନଟି ସୃଷ୍ଟିର ଆରମ୍ଭରୁ ପ୍ରଚଳିତ ହୋଇଆସୁଛି। ଏ ସୃଷ୍ଟି କେବଳ ବିଜ୍ଞାନ ଦ୍ୱାରା ହିଁ ସମ୍ଭବ, ଏହା ଦୃଢ଼ ନିଶ୍ଚିତ ଅଟେ। ବନ୍ଧୁ, ଆପଣ ତ ଦେଖିଲେ ବା ଶୁଣିଲେ, ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଆପଣଙ୍କୁ କେମିତି କେମିତି ଜାଣିବା କଥା ଗୁଡ଼ା ଅପଲୋଡ଼ କରୁଛି। ଆପଣ ସଦାସର୍ବଦା ପ୍ରଣାମ ଓଡ଼ିଶା ଚ୍ୟାନେଲ୍ ଦେଖୁଥିବେ। ମୋର ଆତ୍ମବିଶ୍ୱାସ ଆପଣ ନିଶ୍ଚିତ ଭାବରେ ଦେଖିବେ। ରହିଲେ।